ଜୟ ଜଗନ୍ନାଥ ସାଙ୍ଗମାନେ। ବେବି ନା ଏବେ ଆଉ କୋଳରେ ହିଁ ଶୋଉଛି, ସେ ଆଉ ମାନେ ତା ବେଡ଼୍ରେ ଶୋଉନି, ତାକୁ ଭଲ ଲାଗୁନି। କାହିଁକିନା ଥରେ ସେ ଯେଉଁ ମାମା କୋଳର ୱାର୍ମଥ ଯେଉଁ ପାଇଯାଇଛି, ସେ ଆଉ ସେ ତଳେ ଶୋଇବାକୁ ଜମା ବି ଚାହୁଁନି। ମୋର ଏଠି ଲଞ୍ଚ ଆସି ପହଞ୍ଚିଗଲାଣି। ଚାଲନ୍ତୁ ଆଜି ଲଞ୍ଚ କରିନେବା। ଆଜି ଲଞ୍ଚରେ ଗୋଟେ ଡାଲ ଫ୍ରାଏ ଦେଇଛନ୍ତି ଆଉ ଶାଗ ଦେଇଛନ୍ତି ଆଉ ତାପରେ ଖିଚିଡ଼ି। ଓହୋ, ମୋତେ ଜମା ଇଚ୍ଛା ହେଉନି ଆଜି ଖାଇବା ପାଇଁ, କ'ଣ ପାଇଁ କେଜାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଲଞ୍ଚ କରିନେବା ଆମେ, ଆପଣମାନେ ଆସିଯାଆନ୍ତୁ। ତାପରେ ଗୁଲୁ ଯିବେ, ପୁଣି ବାପା ବୋଉଙ୍କୁ ନେଇକି ଆସିବେ। ଏଇଠି ଆସିଗଲେ, କି ସ୍ମାଇଲ୍ ଖାଲି ଦେଖନ୍ତୁ ଟିକେ। ମୋ ଧନ ପାଇଁ କିଏ ଗିଫ୍ଟ ଆଣିଛି?
ଦେଖ, କିଏ ଶୋଇଛି?
ଆ ଏଇଟା ନିନି ବେବି ଦେଖ।
କିଏ ଶୋଇଛି?
ଏଇଟା ନିନି ବେବି ପାଇଁ ଡୁଡା ଆଣିଛି। ୱାଓ, ବେବିର ଏଇଟା, ବେବିର ଏଇଟା।
ଖୋଲନି ଚପଲ, ଖୋଲନି ମାମା। ଏଠି ସବୁ ଅସନା ଲୋ।
ଚପଲ, ଚପଲ ଓଲ ଆସ। ରୁହ ରୁହ, ତମେ ପାଟି କରନି। ଆସ ଆସ, ଓଲ ଆସ ଆସ ଆସ, ଧୀରେ କି ଆସ। ଏଇଠି ବସିକି ଦେଖିବ ମାମା। ଧୀରେ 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 ଧୀରେ। ହଁ, ନିନି ବେବିଟା। ଆଉ ପେଟରେ ନାହିଁ। ପେଟଟାକୁ ଗୁଲୁ ଚିପୁଚି, କହୁଛି ଏଠି ଆଉ ଗୋଟେ ଅଛି କି? ହଁ, ମୁଣ୍ଡଠୁ ଧରି। ମୁଣ୍ଡଠୁ ଧରି। ହେଇଠି ବସ ତମେ।
ମାମା, ସେଟା ଲାଗିବନି ହେଲା।
ବସ। ବସ।
ବସ, ମୁଁ ଯାଉଛି ତଳେ ବିଲିଂ।
ହଁ, ବିଲିଂ କରିଦେଇକି ଆସ। ମୁଁ ଫଟୋ ବାଲାକୁ ଫୋନ କରିଦଉଛି। ଆଁ, ଏବେ ଶୋଇଛି, ଶୋଇଛି। ମାମା, ପାଟି କରନି, ବେବି ଉଠି ପଡ଼ିବ। ଓଲ ହଁ, ଖାଇବ ଡୁଡୁ, ଖାଇବ? କ'ଣ ଖାଇବ? ସାଙ୍ଗମାନେ, ଡେଲିଭରି ପାଇଁ ହସ୍ପିଟାଲରେ ଆମର ଯେଉଁ ପ୍ୟାକେଜ୍ ବୁକ୍ ହେଇଥିଲା, ସେଥିରେ ଆମର ଗୋଟେ ଫଟୋ ବେବିର ଉଠିବା ପାଇଁ ଫ୍ରି ଥିଲା। ତ ଆମେ ସେଥିପାଇଁ ଆଉ କିଛିଟା ଫଟୋ ଉଠାଇବା ପାଇଁ ବୁକ୍ କରିଦେଲି ମୁଁ। ତ ଆମେ ଆସିଯାଇଛୁ ଫଟୋ ସୁଟ୍ ପାଇଁ। ଏମିତି ବି ଗୋଟେ ଫଟୋ ସେ ବେବିର ଉଠେଇଥାନ୍ତେ, ତ ଏମିତି ଆଉ କିଛିଟା 12ଟା ଫଟୋ ଉଠେଇବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବେବିର ଗୋଟେ ଫଟୋ ସୁଟ୍ ହେବ, ଆପଣମାନଙ୍କ ସହିତ ସେୟାର କରୁଛି। ଡୁଡା ତ ଖାଲି ଯାଇ ସବୁ ଜିନିଷରେ ଲାଗୁଛି, ପୁରା A to Z। କେଉଁ ଜିନିଷରେ ସେ ଟଚ୍ କରିନି ବୋଲି ସେମିତି କିଛି ଜିନିଷ ସେ ମାନେ ତାଙ୍କ ଷ୍ଟୁଡ଼ିଓରେ ନଥିଲା। ମାମା, ନୋ ନୋ ନୋ, ବେବି ଡରିଯିବ। You should not touch. ଆଁ, ବେବିକୁ ଡରେଇବୁନି ମାମା। You are a good ଦିଦି। ଆଁ, ହଁ, ୟେସ୍। ସାଙ୍ଗମାନେ, ସେ ଯିଏ ଫଟୋ ଉଠାଉଥିଲେ, ରୁଚିତା ତାଙ୍କ ନାଁ, ସେ ଏଇଠି ବେବିକୁ ବହୁତ अच्छे ସେ ନ୍ୟୁ ବର୍ନକୁ ସୁଦ୍ କରିଦେଉଥିଲେ। କିନ୍ତୁ ଡୁଡାକୁ କଣ୍ଟ୍ରୋଲ କରିବା, ବାପରେ ବାପ, ଡୁଡା ତ କଣ୍ଟ୍ରୋଲ ବାହାରେ। ତାକୁ କଣ୍ଟ୍ରୋଲ କେହି କରିପାରିବେନି ତା ମାମା ପାପା ଛଡ଼ା। ସାଙ୍ଗମାନେ, ବେବିକୁ ସେ ଗୋଟେ ମାନେ ଗୋଟେ ରାପରରେ ଏତେ ବଢ଼ିଆ ସେ ରାପ୍ କରିଦେଲେ, ପୁରା ଗୋଟେ ଜଷ୍ଟ ଗୋଟେ ଫୁଟବଲ୍ ଭଳିଆ ହେଇଯାଇଛି। ବାପା ବୋଉ ତ ଦେଖିକି ଖାଲି ଆଶ୍ଚର୍ଯ୍ୟ ହେଉଛନ୍ତି ଆଉ ଖାଲି ମାନେ ବ୍ୟସ୍ତ ହେଇ ପଡ଼ୁଛନ୍ତି, ଆରେ ତା ଗୋଡ଼ ହାତ କ'ଣ ହେଇଯିବ, କ'ଣ ହେଇଯିବ କହିକି। ତ ଏମିତି ଲାଗୁଥିଲା, ଖାଲି ହସି ହସି ଆମେ ଗଡ଼ି ଯାଉଥିଲୁ ଦେଖିକି ସେଠି କେତେ ବଢ଼ିଆ ସେ ସୁଦ୍ କରୁଛନ୍ତି। ହଁ, ସେମିତି ବେବିକୁ ଧର, ବେବିକୁ ଧର, प्यार से, प्यार से। ହଁ।
Very good, no touching. ହଁ।
Don't move.
Yes, this is your
camera କୁ ଅନା, ସ୍ମାଇଲ କର।
See here, you want lollipop?
Smile କରିଦିଅ।
ଲଲିପପ୍।
Yeah, get up.
ସେ ଡରିଗଲା ବେବିକୁ ଯୋଉ ଧରିଲା। ମାମା, ଦେଖ ବେବି କେମିତି କରୁଛି ପାଟି ଚାକୁ ଚାକୁ।
No touching. ଉଠିଯା, ଉଠିଯା ହେଠୁ।
ହଁ, ଦେଖ।
ସାଙ୍ଗମାନେ, ବେବିର ଏଇଟା ବର୍ଥ ଟାଇମ୍ ଫଟୋ ସୁଟ୍। ଦେଖନ୍ତୁ ବର୍ଥ ଟାଇମ୍ ତାର, ଆଉ ବେବି କେମିତି ଚାହୁଁଛି, କୁଟୁ ଟୁକୁର ଟୁକୁର କରିକି ଚାହୁଁଛି ଇଆଡ଼େ ସିଆଡ଼େ। ବେବି, ମାମା ଟିକେ ସାଇଡ୍ ହେଇଯା।
ମାମୁଁ ଆସିଲେ।
ମାମୁଁ ଆସିଲେ ରାତିରେ କରିବା ହାପି ବର୍ଥଡେ ଟୁ you.
ରାତିରେ କରିବା
ହସ୍ପିଟାଲରେ ଆମକୁ ଗୋଟେ କେକ୍ ଦେଇଥିଲେ ହାପି ପ୍ୟାରେଣ୍ଟିଂ ବାଲା। ତ ଆମେ ସେଇଟା ଆକ୍ଚୁଆଲି କଟ୍ କରିପାରିନୁ ଏଠି। ତ ସମସ୍ତେ ଗଲେ ଘରେ ମିଶିକି, ସିଲୁ ଆସିଲା ପରେ, ଅଫିସରୁ ଫେରିଲା ପରେ ସମସ୍ତେ ମିଶିକି ଘରେ କଟ୍ କରିବା। ତ ଚାଲନ୍ତୁ ଘରକୁ ଏବେ ଆମେ ଡିସଚାର୍ଜ ହେଇଗଲାଣି ସବୁ, ଚାଲନ୍ତୁ ଆମେ ଘରକୁ ଯିବା। ତମେ ବି ଦିନେ ଏଇ ବେଡ୍ରେ ଶୋଇଥିଲ, ମନେ ଅଛି ତମର? ହଁ, ୟେସ୍, ସବୁ ମନେ ରଖିଛ ତମେ ନା? ଦେଖ ଦେଖ, ଆଉ ପାଉନି ମୋ ଝିଅ। ଏଇଟା ବେବିର ବେଡ୍ ମାମା, ତମେ ଯେତେବେଳେ ନ୍ୟୁ ବର୍ନ ହେଇଥିଲ ସେତେବେଳେ ଶୋଇଥିଲ ସେଥିରେ, ବୁଝିଲ? ଆସ ଯିବା ଏବେ। ଆସ। କୋଉଠି ହାତ ଗୋଡ଼ ତମର ପାଇବ?
ବସିଥାଇନି, ବସିଥାଇନି ସବୁ।
ହଁ, ଏଇଠି ବସିଥା, ସୁ ପିନ୍ଧିଦେ ବାପା, ଏଇଠି ବସିଥା ବାପା।
ଯୋଉ ଦଣ୍ଡ ବାଳୁଙ୍ଗା ତମେ ହଉଛ ମାମା। ମାମା, ଏମିତି ଚିଲେଇବୁନି ଧନ, ବୁଝିଲୁ ମାମା?
ମୋ ଦିଦିକି କାଇଁ ସୁଟିଂ କରିନୁ ଆଉ ପଳଉଛୁ?
ନା, ହଁ ପରା। ଚାଲ ଚାଲ, ଆସ ମାମା, ବାପା ସାଙ୍ଗରେ ଜଲ୍ଦି ଆସ।
ଧରିବୁ ନା ମୁଁ ଧରିବି?
ନାଇଁ ନାଇଁ, ମୁଁ ଧରିଛି। ଚାଲେ, ସେ ଗାଡ଼ିରେ ବସି ପଡ଼ିଲାଠୁ ଧରିବି।
ଦେଖିବା ଟିକେ ଦଉନୁ ଘରେ।
ନାଇଁ, ମୁଁ ଧରିଛି। ସାଙ୍ଗମାନେ, ଡୁଡାର ନୌଟଙ୍କି ଖତମ ହେଲା ପରେ ଆମେ ତଳକୁ ଆସିଲୁ ଆଉ ଦେଖିଲା ବେଳକୁ ଆମ ଗାଡ଼ିଟା ସେମାନେ ଡେକୋରେଟ୍ କରିନାହାନ୍ତି। ଆକ୍ଚୁଆଲି ଆମ ଗାଡ଼ିଟା ବି ପ୍ୟାକେଜରେ ଥିଲା ଡେକୋରେଟ୍ କରିବା ପାଇଁ, କିନ୍ତୁ ସେମାନେ ଗୋଟେ ପରେ ଗୋଟେ ଗାଡ଼ି ଡେକୋରେଟ୍ କରିଚାଲିଛନ୍ତି। ଆଜି ଏତେ ସାରା ଡିସଚାର୍ଜ ଥିଲା, ସମସ୍ତଙ୍କ ଗାଡ଼ି ଡେକୋରେସନ୍ ସରିଲା ପରେ ଆମ ଗାଡ଼ି ହେଲା ବେଳକୁ ଆମେ ଆକ୍ଚୁଆଲି କହିନଥିଲୁ ଟାଇମିଂଟା କେତେବେଳେ ଆମେ ବାହାରୁଛୁ ବୋଲି, ତ ସେ କରିନାହାନ୍ତି। ସେଥିପାଇଁ ଆମେ ଟିକେ ସମୟ ୱେଟ୍ କଲୁ, କିନ୍ତୁ ଆଉ ଲେଟ୍ ମାନେ ଏତେ ସମୟ ୱେଟ୍ କରିହେବନି ନା ବେବିକୁ ଧରିକି ବାହାରେ ପୁଣି। ତ ଆମେ ଆଉ ବେଶୀ ସମୟ ୱେଟ୍ ନ କରିକି ଜଲ୍ଦି ପଳେଇ ଆସିଲୁ ଗାଡ଼ି ବିନା ଡେକୋରେସନ୍ରେ। ଆଉ ଆସି ଘରେ ପହଞ୍ଚିଲା ମାନେ ଦେଖନ୍ତୁ ଗୁଲୁ କ'ଣ କରିଛନ୍ତି ନା, ସବୁ ମାନେ ଆଉ ତାଙ୍କୁ ଟାଇମ୍ ତ ମିଳିନଥିଲା, ଆମେ ତ ପଳେଇଥିଲୁ ଜଲ୍ଦି ଜଲ୍ଦି ନା, ତ ସେ ଗୋଟେ ସେଲ୍ଫ ରେଡ଼ି କରିବେ ବେବି ପାଇଁ, ଆମ ନ୍ୟୁ ବେବି ପାଇଁ। ଏଇଠି ନ୍ୟୁ ବେବି ଆସି ଶୋଇଯାଇଛି ଆଉ ଗୁଲୁ ବସିକି ତାଙ୍କର ଗୋଟେ ସେଲ୍ଫ ରେଡ଼ି କରିଦେଉଛନ୍ତି। ବାପା ବୋଉ ଆସିକି ସାଙ୍ଗେ ସାଙ୍ଗେ କାମରେ ଲାଗିଯାଇଛନ୍ତି। ରୋଷେଇ ପୁରା ଘମାଘୋଟ ଭାବରେ ଚାଲିଛି। ବୋଉ ଏଇଠି ପୁରା ଡାଲମା, ଏଇଟା ଗୋଟେ ପୋଟଳ ଆଳୁ ଭର୍ତ୍ତା ଆଉ କଦଳୀ ଭଜା କରିକି ରେଡ଼ି କରିଦେଲାଣି। ରୁଟି ଖାଲି ହେଇଗଲେ ଆମର ଡିନର୍ ହେଇଯିବ। ମମିର ଖୋସା ଗୋଲ ଗୋଲ, ପାପାଙ୍କ ରୋଟି ଗୋଲ ଗୋଲ, ଲା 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 ଲା। ସାଙ୍ଗମାନେ, ଚାଲନ୍ତୁ ଏଇ ହାପି ପ୍ୟାରେଣ୍ଟିଂ ବାଲା କେକ୍ଟାକୁ ରଖିଦେବା। ଆଜି ଆଉ କାଟି ହେବନି, ଆଜି ଆଉ ପେସେନ୍ସ ନାହିଁ। ଖାଇ ପିଇକି ଟିକେ ରେଷ୍ଟ କରିବା। ବହୁତ ସାରା କାମ ହେଇଗଲା ଗୋଟେ ଦିନରେ। ତ ମୁଁ ଆକୁ ନେଇ ଆଣିକି ଫ୍ରିଜ୍ରେ ରଖିଦେଉଛି। କାଲି ଘରେ ଯେତେବେଳେ ସମସ୍ତେ ଥିବେ ସେତିକିବେଳେ କାଟିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ ଆଜି ଫ୍ରିଜ୍ରେ ରଖିଦେଇକି ଯିବା, ଟିକେ ରେଷ୍ଟ କରିବା। ଗୁଡ୍ ଗାର୍ଲ ହେଇଛୁ? ହଁ, I love you Mama. ସାଙ୍ଗମାନେ, ଏବେ ସବୁଠୁ ଗୋଟେ ଚ୍ୟାଲେଞ୍ଜିଂ ପ୍ୟାରେଣ୍ଟିଂ ଆମର ଷ୍ଟାର୍ଟ ହେଇଯିବ। ମାନେ ଗୁଲୁ ଆଉ ମୁଁ ବହୁତ ହି ୱରିଡ୍। ମାନେ ଡୁଡା ବହୁତ ହି ଆକ୍ଟିଭ୍, ଆକ୍ଚୁଆଲି ସୁପର ଆକ୍ଟିଭ୍, ବହୁତ ହି ଆକ୍ଟିଭ୍। ତାକୁ କେମିତି ମାନେ ତାକୁ ହ୍ୟାଣ୍ଡେଲ୍ କରିକି ଆକୁ କେମିତି ତାଠୁ ପ୍ରୋଟେକ୍ଟ କରି ରଖିବା, ସେଇଟା ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ଆମ ଲାଇଫ୍ର। ତ ସାଙ୍ଗମାନେ, ଆଜି ଆସି ଆମେ ପହଞ୍ଚିଗଲୁ ଆଉ ଡୁଡା ବହୁତ ହି ଏକ୍ସାଇଟେଡ଼୍। ସେ ଏବେ ବହୁତ ହି ମାନେ କ୍ୟୁଟ୍ ଦେଖାଯାଉଛି ଆପଣମାନଙ୍କୁ, କିନ୍ତୁ ଆପଣମାନେ ଭାବିପାରିବେନି ସେଦିନ ରାତିରେ ସେ ଏତେ ତାଣ୍ଡବ ମଚେଇଥିଲା, ଏତେ ଏକ୍ସାଇଟେଡ଼୍ ହେଇକି ବହୁତ ରାତି ପର୍ଯ୍ୟନ୍ତ ଶୋଇନଥିଲା। କିନ୍ତୁ ଅବଶ୍ୟ ବେବି ଉପରେ କିଛି ବି ଇମ୍ପାକ୍ଟ ପକାଇ ନଥିଲା। ବେବି ପାଖକୁ ଆସି ଖାଲି ଖାଲି ବେବିକୁ ଟଚ୍ କରୁଥିଲା। ଆଉ ଦେଖନ୍ତୁ ଏଠି ରାତି, ମାନେ ଏଇଟା ବହୁତ ରାତି ହେଇଗଲାଣି ସେତେବେଳେ। ଟାଇମ୍ ସେତେବେଳେ ପାଖାପାଖି 3ଟା ହେଇଯାଇଥିବ। ଗୁଲୁ ବି ଶୋଇପାରୁନାହାନ୍ତି, ସେ ଶୋଉନି ବୋଲି। ତ ଏମିତି ଚାଲିଛି। ମାମା, ବେବି ଦେହ ଭଲ ଅଛି? ଆଉ କ'ଣ ହେଇଛି ବେବିର? ଟେଷ୍ଟ କରିଦିଅ ବେବିର। ଆସ ଦେଖିବ, ତମ ଝିଅ ଡକ୍ଟର ହେଇକି ଆସିଛି ମୋ ବେବିର ଠିକ୍ କରିବାକୁ। ହଁ, ଏଇଟା ମାମୁଁ ଲାପଟପ୍। ସେ ଚେକ୍ କରୁଛି। ଧୀରେ ଧୀରେ।
ମାନେ ମୋ ବେବିର ଦିଦି ତାର ଡକ୍ଟର ହେଇଯାଇଛି, ତାର ଟ୍ରିଟମେଣ୍ଟ ଚଲେଇଛି ସେ ତାର। ଆଉ ଦେଖନ୍ତୁ, ତା ବ୍ଲାଙ୍କେଟଟା ଆଣିକି ବେବିକୁ ଦେଇଛି, କହିଲା ଏଇଟା ବେବି ରଖୁ। ସେ ତା ବ୍ଲାଙ୍କେଟ କାହାକୁ ବି ଦିଏନି, କିନ୍ତୁ ବେବିକୁ ଦେଇଦେଇଛି, ନ୍ୟୁ ବେବିକୁ। ସେ ବହୁତ ଡୁଡା ଭଲ ପାଉଛି ତା ଭାଇକୁ, କିନ୍ତୁ କ'ଣ ଆଉ କରିବା, ତାକୁ ତାଠୁ ପ୍ରୋଟେକ୍ଟ କରିବା ବହୁତ ହି ଡିଫିକଲ୍ଟ। ତ ଚାଲ ସାଙ୍ଗମାନେ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ଭ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. Please like, share and subscribe କରିବାକୁ ଜମା ବି ଭୁଲିବେନି। ବାଏ।